ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମେ ଗତ 2 ଦିନ ଧରି ଚର୍ଚ୍ଚା କରୁଛେ ଚନ୍ଦ୍ର ମହାଗ୍ରହ ବିଷୟରେ ଏବଂ ଚନ୍ଦ୍ର ମହାଗ୍ରହ ସହିତ ଆମେ ଚର୍ଚ୍ଚା କରୁଥିଲେ ଯେ ଯଦି ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ରହନ୍ତି, ଯଥା ରାହୁ କିମ୍ବା କେତୁ କିମ୍ବା ମଙ୍ଗଳଙ୍କ ଦ୍ୱାରା ଦୃଷ୍ଟିଗୋଚର ହୁଅନ୍ତି, ଯେମିତିକି ମଙ୍ଗଳଙ୍କର ଅଷ୍ଟମ ଏବଂ ଘାତକ ଦୃଷ୍ଟି ପଡ଼େ, ତେବେ କୌଣସି ବି ଏକ କାର୍ଯ୍ୟ କରିବା ସମୟରେ ଲୋକମାନଙ୍କ ଭିତରେ କାର୍ଯ୍ୟ ପାଇଁ ଅହେତୁକ ବିଳମ୍ବ ହେବା ବା କାର୍ଯ୍ୟକୁ ନ କରିପାରିବା ବା ସମ୍ପାଦନା ନ କରିବାର ମଧ୍ୟ ଆସିଯାଏ। ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ଏବେ UPSC exam ଦେଉଥିବେ କିମ୍ବା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ରେଲୱେସ୍ ପାଇଁ ପ୍ରିପାରେସନ୍, SSC ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଇସବୁ ସ୍ଥଳରେ କ'ଣ ହୁଏ ନା, ଠିକ୍ ଏକ୍ଜାମ୍ର 5 ଦିନ, 10 ଦିନ ବା 15 ଦିନ ଆଗରୁ ସେମାନଙ୍କ ଭିତରେ କଡ଼ାକଡ଼ି ଭାବରେ ପରିଶ୍ରମ କରିଥିବେ ଦୀର୍ଘ 2 ବର୍ଷ, 3 ବର୍ଷ ଧରି, ଠିକ୍ ଯେମିତି ଏକ୍ଜାମ୍ ଆସିବ 10 ଦିନ, 15 ଦିନ ଆଗରୁ, ବା ମେଡ଼ିକାଲରେ ବି ପାଠ ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି ସେଇମାନଙ୍କ ପାଇଁ ମଧ୍ୟ ଠିକ୍ ଏକ୍ଜାମ୍ର 5-10 ଦିନ ଆଗରୁ ନର୍ଭସ୍ ହେବା ଷ୍ଟାର୍ଟ ହେଇଯାଆନ୍ତି ଏବଂ ସେଇ ନର୍ଭସ୍ ସିଷ୍ଟମ୍ ତାଙ୍କୁ କ'ଣ କରେ ନା ବ୍ରେକ୍ଡାଉନ୍ କରେ ଏବଂ ଠିକ୍ ଏକ୍ଜାମ୍ ସମୟରେ ଯେଉଁଦିନ ଏକ୍ଜାମ୍ ଥାଏ ସେଦିନ ସେମାନେ ଠିକ୍ସେ ଲେଖିପାରନ୍ତି ନାହିଁ ବା ତାର ଏକ୍ଜାମ୍କୁ ଠିକ୍ସେ ପେପର୍ସ ଯାଇପାରେ ନାହିଁ। ଏହାର କାରଣ ଚନ୍ଦ୍ର ମହାଗ୍ରହ ହେଇପାରେ। ଆଉ ଜଣେ କଲର ଅଛନ୍ତି, ମନୀଷା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ସୋନିଆ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ sir, good morning.
Good morning.
ହଁ, ମୋ ଭଉଣୀ ବିଷୟରେ ପଚାରିବାର ଥିଲା।
ଆଜ୍ଞା।
ତା ରାଶି ହଉଛି ସିଂହ ରାଶି, ମୀନ ଲଗ୍ନ।
ଆଚ୍ଛା।
ତା ଏକ ଘରେ ଅଛନ୍ତି ବୁଧ ଆଉ ରାହୁ, ଦୁଇ ଘରେ ରବି ଆଉ ଶୁକ୍ର, ତିନି ଘର ଫାଙ୍କା ଅଛି, ଚାରି ଘରେ ଶନି ଅଛନ୍ତି, ପାଞ୍ଚ ଘର ଫାଙ୍କା, ଛଅ ଘର ଚନ୍ଦ୍ର, ସାତ ଘର ବୃହସ୍ପତି ଆଉ କେତୁ, 8, 9, 10 ଫାଙ୍କା, 11ରେ ମଙ୍ଗଳ, 12 ବି ଫାଙ୍କା ଅଛି।
କ'ଣ ପ୍ରଶ୍ନ ଆପଣଙ୍କର?
ତ ସିଏ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ, ଏବେ ତା 10th class ଅଛି। ମୁଁ ଜାଣିବାକୁ ଚାହୁଁଛି ତ ଫ୍ୟୁଚରରେ ସେ କ'ଣ ଲାଇନ୍ ଚୁଜ୍ କଲେ ତା କ୍ୟାରିୟର ପାଇଁ ଭଲ ହବ। ସିଏ ତ ଚାହୁଁଛି କି ସାଇଣ୍ଟିଷ୍ଟ ହବା ପାଇଁ ତାର ଏମ୍ ଅଛି, ତ ସେ କରିପାରିବ କି ନାହିଁ, କି ଆଉ କ'ଣ ତା ପାଇଁ ବେଟର ହବ, ସେଇଟା ଜାଣିବାକୁ।
ପରିବାର ଭିତରେ ସିଭିଲ ସର୍ଭିସେସରେ କିଏ କାମ କରନ୍ତି, ଯଥା IAS, IPS, IRS, IFS?
କେହି ନାହାନ୍ତି।
ଏ ଜାତକ ବହୁତ ଉଚ୍ଚକୋଟୀର ଜାତକ। ଆଜି ଯେଉଁ ବିଷୟରେ ମୁଁ କଥା ହେଉଥିଲି ହୁଏତ ତାକୁ ଏକ୍ଜାକ୍ଟଲି ନୁହେଁ, କିନ୍ତୁ ସେଇ ପ୍ରକାର ଦେଖାଯାଉଛି, ସିଭିଲ ସର୍ଭିସେସର ଜାତକ ପରି ଦେଖାଯାଉଛି। ସାଧାରଣ ଭାବରେ ସିନିୟର OAS, senior IAS officers ମାନଙ୍କ ଜାତକ ଯେମିତି ହେଇଥାଏ ସେମିତି ଦେଖାଯାଉଛି ଜାତକରେ। ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ଦରକାର, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୃହସ୍ପତି ଏବଂ ରାହୁଙ୍କ ପାଇଁ ଏଇ ଜାଗାରେ ଉପଚାର କରିବା ଦରକାର। ଲଗ୍ନାଧିପତି ୱିକ୍ ଅବସ୍ଥାରେ ଅଛନ୍ତି ରାହୁ ଏବଂ ବୃହସ୍ପତି ଯେଉଁ ଜାଗାରେ ବି, ଯେମିତି କହିଲି, ଏକ୍ଜାମ୍ ଟାଇମ୍ରେ ବା କୌଣସି ଗୋଟେ ବଡ଼ କାମ କଲା ବେଳକୁ ହାତ ଛଡ଼ା ହେଇଯାଇପାରେ। ୟେଲୋ ସାଫାୟାର ପାଖାପାଖି 3.5ରୁ 4 କ୍ୟାରେଟ୍ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧାନ୍ତୁ। ପ୍ରତ୍ୟେକ ସପ୍ତାହକୁ କିମ୍ବା ମାସକୁ ଗୋଟେ ଥର କମ୍ ସେ କମ୍ ବଟା ହଳଦୀର ସେବନ ତାକୁ କରିବାକୁ ଦିଅନ୍ତୁ ଏବଂ ତା ସହିତ ବ୍ରହ୍ମଯଷ୍ଟି ଗଛର ଚେର ମଧ୍ୟ ଧାରଣ କରାନ୍ତୁ, ତାହା ହେଉଛି ଗୁରୁବାର ଦିନ। ଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମକର ଲଗ୍ନ।
ମକର ଲଗ୍ନ।
ଏକରେ ଲ କେ।
ଆଜ୍ଞା।
ତିନିରେ ର ବୁ ବ୍ରୁ।
ର ବ୍ରୁ ବୁ।
ଚାରିରେ ସ୍ନ। ପାଞ୍ଚରେ ସୁ। ସାତରେ ରା।
ଆଜ୍ଞା।
10ରେ ମ। 12ରେ ଚ।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୋ ଝିଅର ଏଇଟା ଜାତକ, ସେ ତାକୁ ହେଇଗଲାଣି 20 ବର୍ଷ, ତାର ବାହାଘର ବିଷୟରେ ଟିକେ ବୁଝିବାକୁ ଚାହୁଁଥିଲି। ଆଉ ଏବେ +3 କରୁଛି ଫାଇନାଲ ଇୟର, ୟା ପରେ କୋଉ ଲାଇନ୍ ଦେଲେ ତାକୁ ଠିକ ରହିବ?
ଆଚ୍ଛା, କେବେ ବାହାଘର କରିବାକୁ ଚାହୁଁଛନ୍ତି? ବର୍ଷ ଦେଢ଼ ବର୍ଷ ଭିତରେ କଲେ ଚଳିବ?
ନାଇଁ ସାର୍, ସେ ପିଜି କରିବାକୁ ଚାହୁଁଛି, କିନ୍ତୁ କୋଉ ଲାଇନ୍ ଗଲେ ତାର ଠିକ ରହିବ, ଆଉ 2 ବର୍ଷ ପରେ ଚିନ୍ତା କରିବୁ, କେବେ କ'ଣ ଭଲ ଅଛି ଟିକେ।
22 ବର୍ଷ ବହୁତ ଛୋଟ ହେଇଯାଉନି? ଆଜିକା ପିଲାମାନେ ଟିକେ ଡେରିରେ ବାହା ହେଉଛନ୍ତି, କାହିଁକି ନା ପ୍ରଥମେ କର୍ମସଂସ୍ଥାନ ଆଜିକା ଡେଟ୍ରେ ଇମ୍ପୋର୍ଟାଣ୍ଟ କ'ଣ?
ମଙ୍ଗଳ ଆଉ ଶନି ତାର କ'ଣ ଏକାଠି ଅଛନ୍ତି ତ, ସେଇଟା ସେ କହୁଛି।
ମଙ୍ଗଳଙ୍କ ଦୃଷ୍ଟି ଶନିଙ୍କ ଉପରେ ଅଛି ଏବଂ ଶନିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ ଅଛି। ଏହା ଘାତକ ନୁହେଁ, ଏହା ମାଙ୍ଗଳିକ ଦୋଷ ସହିତ କିଛି ସମ୍ପର୍କିତ ନୁହେଁ। ଆପଣଙ୍କ ଝିଅ ଜାତକରେ 10th ହାଉସ୍ର ଗ୍ରହ, ଏ ଜାତକ ଟିକେ ଡିଫରେଣ୍ଟ, ଆପଣ ବୁଝିବା ଦରକାର। ସପ୍ତମା ଦଶମାଧିପତି କ୍ଷେତ୍ରରେ ଲଗ୍ନାଧିପତି ବା ଦଶମ କ୍ଷେତ୍ରକୁ ଉଚ୍ଚର ଶନିଙ୍କ ଦୃଷ୍ଟି ଅଛି। ଦଶମ କ୍ଷେତ୍ରରେ ମଙ୍ଗଳ ବସିବା ହିଁ ଗୋଟେ ଜାଗାରେ ଉଚ୍ଚ ହେଇଯାଆନ୍ତି, ଯଦିଓ ମଙ୍ଗଳ ତାଙ୍କର ନୀଚ ସ୍ଥାନରେ ଅଛନ୍ତି।
ଆଉ ଗୋଟେ ବହୁତ ବଡ଼ ପଏଣ୍ଟ ହେଉଛି, ଏ ଜାଗାରେ ଶୁକ୍ର ମଧ୍ୟ ନିଜ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ବିନିମୟ ହେଉଛି ଏ ଜାଗାରେ, ମାନେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି, ଯାହାକୁ ଘାତକ ଦୃଷ୍ଟି ବୋଲି କୁହାଯାଏ। ସାଧାରଣ ଭାବରେ 27-28 ବର୍ଷ ଆଗରୁ ତ ବାହାଘର କରିବା ଉଚିତ ନୁହେଁ, କାରଣ ରାହୁ ଯାହାକି ଠିକ୍ 26 ବର୍ଷ ସମୟରେ କଷ୍ଟ ଦିଅନ୍ତି, ଯେତେବେଳେ ଝିଅର ମଙ୍ଗଳର ଦୃଷ୍ଟି ଅଷ୍ଟମ ଘାତକ ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼େ, କୌଣସି ପ୍ରକାର ଭଲ ପାଇବା ହେଉ, ସ୍ୱାମୀଙ୍କ ଭଲ ପାଇବା ହେଉ ବା ନିଜ ଆଡ଼ୁ କିଛି ଭଲ ପାଇବା ଭିତରେ କୌଣସି ନା କୌଣସି ଅସୁବିଧା ଦେଖାଦିଏ। ତାହା 26 ବର୍ଷ ଭିତରେ ହୋଇଥାଏ। ରାହୁଙ୍କ ଦୃଷ୍ଟିର ପ୍ରଭାବ ଏବଂ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟିର ପ୍ରଭାବ ଶୁକ୍ର ଉପରେ। ଏ ଝିଅ ଜାତକରେ କୋଉଠି ନା କୋଉଠି ଟିକେ ଆଖି ଖରାପ ହେବାର ସମ୍ଭାବନା ଦେଖାଉଛି। ଆଇ ଡକ୍ଟରଙ୍କୁ ଦେଖାଇବା ଦରକାର, ଗାଇନୋକୋଲୋଜିଷ୍ଟ ବା ଗାଇନିକ୍ ଡିସଅର୍ଡର ହେବାର ଦେଖାଯାଉଛି, କାରଣ ତା ଦେହରେ ହରମୋନାଲ ଇମ୍ବାଲାନ୍ସେସ୍ ମଧ୍ୟ ଦେଖାଯାଉଛି। ବାକି ରହିଲା କ'ଣ ସେ କ୍ୟାରିୟର ଗଢ଼ିବା କଥା, କ'ଣ ବାହାଘର ହେବା କଥା, ବାହାଘର 27-28 ବର୍ଷ ଆୟୁ ପରେ କରନ୍ତୁ, ତା ଭିତରେ ସେ ଚାକିରି କରିପାରିବ। କିନ୍ତୁ ଏଇ ଜାତକଟି ମୂଳତଃ ଗୋଟେ ପ୍ରଫେସନାଲ ଜାତକ, ତେଣୁକରି ଏ ଚାକିରି କରିବାର ଯୋଗ ୟାର ବହୁତ ଭାବରେ ପିଟୁଛି। ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲିପ୍ସା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଆମେ ଚର୍ଚ୍ଚା କରୁଥିଲେ ଚନ୍ଦ୍ର ଏବଂ ଚନ୍ଦ୍ର ମହାଗ୍ରହ ବିଷୟରେ, ଯେ ଯେଉଁ ସମୟରେ ଠିକ୍ ଏକ୍ଜାମ୍ ସମୟରେ ନର୍ଭସ୍ ସିଷ୍ଟମ୍ ଉପରେ ପ୍ରଭାବ ପଡ଼ିବା ଏବଂ ସେଇ ନର୍ଭସ୍ ସିଷ୍ଟମ୍ ଆପଣଙ୍କୁ ଏକ୍ଜାମ୍ରେ କେଉଁଠି ନା କେଉଁଠି ୱିକ୍, ବହୁତ ହାର୍ଡ଼ ପ୍ରିପାରେସନ୍ କରିଥିବେ ଦୀର୍ଘ ବର୍ଷେ, 2 ବର୍ଷ ଏବଂ 3 ବର୍ଷର, ଠିକ୍ ଏକ୍ଜାମ୍ ପେପର୍ସ ଗଲାବେଳକୁ ଆପଣଙ୍କୁ ଠିକ୍ ଲାଗିବନି। କାରଣ କ'ଣ ଖୋଜାଯାଏ ଚନ୍ଦ୍ରମାଙ୍କର। ୟା ପାଇଁ ଗୋଟେ ବହୁତ ସରଳ ଏବଂ ବହୁତ ସାଧା ସିଧା ଏକ୍ଜାମ୍ପଲ୍ ଅଛି, ବା ୟା ଉପରେ ଗୋଟେ ଛୋଟିଆ ସରଳ ଉପଚାର ଆମେ ଯଦି କରିନେବା ତାହେଲେ ଆମ ଉପଚାରରେ ଲାଭ ହୁଏ। ଉପଚାର କ'ଣ? ଉପଚାର ଯାହାକି ଜଣେ କଲର ଅଛନ୍ତି, ପ୍ରହ୍ଲାଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନରେ ହଉଛି ବିଛା ଲଗ୍ନ ତାର।
ଆଜ୍ଞା।
ଆଉ 16/7।
ଲଗ୍ନର ଦ୍ୱିତୀୟ ତୃତୀୟ ସ୍ଥାନରେ କିଏ ଅଛନ୍ତି ଡାକନ୍ତୁ।
ଆଜ୍ଞା, ପ୍ରଥମରେ କିଛି ନାହିଁ।
ଯୋଉଥିରେ କିଛି ଅଛନ୍ତି ସେଇଟାକୁ ଡାକିବା।
ଆଜ୍ଞା ହଁ, ଦ୍ୱିତୀୟରେ ରାହୁ। ଆଉ ତୃତୀୟରେ ଶନି ମଙ୍ଗଳ। ଆଉ ଚାରିରେ କିଛି ନାହିଁ, ପାଞ୍ଚରେ କିଛି ନାହିଁ। ଛଅରେ ବୁଧ ଶୁକ୍ର। ସାତରେ ରବି। ଆଠରେ କେତୁ। ନଅରେ କିଛି ନାହିଁ। 10ରେ ବୃହସ୍ପତି। 11ରେ କିଛି ନାହିଁ। 12ରେ ଚନ୍ଦ୍ର।
କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରଶ୍ନ ହଉଛି ମୋ ଝିଅର ବାହାଘରଟା ହେଇଥିଲା ଏବେ 2-3 ବର୍ଷ ତଳେ, ସେ ସ୍ୱାମୀଟି ଏକ୍ସପାୟାର୍ଡ କରିଗଲା।
ଆଚ୍ଛା।
ଆଜ୍ଞା।
ଆଜ୍ଞା, ଶୁଣୁଛି ସାର୍।
ଇଏ ସେ ଜ୍ୱାଇଁଟି ବାଇକ୍ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲା, ଏବେ ତାର ବାହାଘରଟା ହବ ନା ନାହିଁ, କେମିତି କ'ଣ କରିବା ସାର୍?
କେବେ ଏକ୍ସପାୟାର କଲେ?
ସେ 2014ରେ।
ଝିଅର ବୟସ କେତେ?
ଝିଅର ବୟସ ବର୍ତ୍ତମାନ 28 ବର୍ଷ।
ଆଉ କେବେ ତାଙ୍କ ହଜବେଣ୍ଡ ଏକ୍ସପାୟାର କଲେ?
ସେ ସେଇ 2014 ଏପ୍ରିଲ 25।
ହେଇଗଲାଣି 5 ବର୍ଷ।
ଆଜ୍ଞା।
ଆଉ କେବେ ବାହାଘର ହେଇଥିଲା ତାଙ୍କର?
ତାଙ୍କର ହେଇଥିଲା ଜୁନ 2013 ଜୁନ 3।
ତାମାନେ ପାଖାପାଖି 8-9 ମାସ ଭିତରେ ସ୍ୱାମୀ ଏକ୍ସପାୟାର କଲେ।
ଆଜ୍ଞା।
ସାଧାରଣ ଭାବରେ ଦର୍ଶକମାନଙ୍କୁ ଦେଖେଇବା ଦରକାର, କାରଣ ଗୋଟେ କ୍ୱେଶ୍ଚିନ୍ ପରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା ତା ସହିତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କାରଣ ମୋର ଯେଉଁ ଦର୍ଶକମାନେ ଦେଖୁଛନ୍ତି କାଳଚକ୍ରରେ ସବୁବେଳେ ଚାହାନ୍ତି ଟିକେ ଆମେ ସେଟ୍ କରିବା କିଛି ଏକ୍ଜାମ୍ପଲ୍। ଲଗ୍ନାଧିପତି ମଙ୍ଗଳ ଏବଂ ଶନି, ୟା ଆଗରୁ ଗୋଟେ ଝିଅ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଲଗ୍ନାଧିପତି ମଙ୍ଗଳ ଏବଂ ଶନି, ମଙ୍ଗଳ ଏଇ ଜାଗାରେ ଉଚ୍ଚ ଭାବରେ ଅଛନ୍ତି ଏବଂ ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଏହା, ସପ୍ତମାଧିପତି, ସପ୍ତମ କାରକର ଅଧିପତି ଗ୍ରହ ଶୁକ୍ର ମଙ୍ଗଳଙ୍କ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟି ଶୁକ୍ର ଉପରେ ପଡ଼ିଗଲା। ଶୁକ୍ରଙ୍କ ଉପରେ ପଡ଼ିବା ଦ୍ୱାରା କ'ଣ ହୁଏ ନା ମଙ୍ଗଳ ଘାତକ ଦୃଷ୍ଟି ପ୍ରଦାନ କରନ୍ତି ଏବଂ ଶନିଙ୍କ ଦୃଷ୍ଟି ରବିଙ୍କ ଉପରେ ପଡ଼ିଲା, ଯେଉଁଥିପାଇଁ କି ଆକ୍ସିଡେଣ୍ଟାଲ ସର୍ଟ ଅଫ୍ କିଛି ପ୍ରୋବ୍ଲେମ୍ ଦେଖାଦିଏ। ଆୟୁ କେତେ ଯଦି ଦେଖିବା, କେଉଁ ଆୟୁରେ ଏ ପ୍ରୋବ୍ଲେମଟା ହୁଏ? ମଙ୍ଗଳଙ୍କ ବୟସ ହେଉଛି 28 ବର୍ଷ। ଯେତେବେଳେ ମଙ୍ଗଳ ପୀଡ଼ିତ ଅବସ୍ଥାକୁ ଆସିଯାଆନ୍ତି ସେତେବେଳକୁ 28 ବର୍ଷ ଆୟୁ ଆଗରୁ ବିବାହ କରିବା ଉଚିତ ନୁହେଁ। କୌଣସି ଫାଦର ବା କୌଣସି ପ୍ୟାରେଣ୍ଟସ୍ ଜାଣିନଥାନ୍ତି, ବାପା ମା ଜାଣିନଥାନ୍ତି ଯେ ଏ ପ୍ରକାର ଅସୁବିଧା ହୁଏ। ଯାକୁ ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚରେ ମୁଁ ଆପଣଙ୍କୁ ସବୁବେଳେ ତଥ୍ୟ ପ୍ରଦାନ କରୁଛି, ସେ ଆଷ୍ଟ୍ରୋଲୋଜିକାଲ ସୋସାଇଟି ଅଫ୍ ଆମେରିକା ହଉ ବା ବନାରସ ହିନ୍ଦୁ ୟୁନିଭର୍ସିଟି ହଉ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ହଉ, ଯେଉଁମାନେ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ସଂସ୍କୃତ ବା ଜ୍ୟୋତିଷ ଉପରେ ରିସର୍ଚ୍ଚ କରୁଛନ୍ତି, ସେ ରିସର୍ଚ୍ଚରୁ ଅନେକ ଆଧାର ଆମକୁ ମିଳୁଛି। ସେ ରିସର୍ଚ୍ଚରୁ ଆଧାର କ'ଣ? ମଙ୍ଗଳର ଦୃଷ୍ଟି ଏ ପ୍ରକାର ରହିଲେ 26, 27, 28 ବର୍ଷ ଆୟୁ ପର୍ଯ୍ୟନ୍ତ ବିବାହ କରାଇବା ଉଚିତ ନୁହେଁ। ଏବେ ବାକି ରହିଲା ଏଇ ଝିଅଟିର ବାହାଘର ହେଇସାରିଥିଲା, ହଜବେଣ୍ଡ ଏକ୍ସପାୟାର କରିଛନ୍ତି, ଏବେ ବୟସ ମଧ୍ୟ 28 ବର୍ଷ ଅଛି। ତ ଏବେ କ'ଣ ଏଇ ଝିଅର ବାହାଘର କେଉଁ ସମୟରେ କରିବା ଉଚିତ? କ'ଣ ଏ ପ୍ରକାର ବାହାଘର ଆଉଥରେ କଲେ କ'ଣ ଝିଅର କିଛି ଅସୁବିଧା ହେବ କି ନା କେଉଁ ସମୟଟି ବାଛି ନେବା ଦରକାର, ଯାହାକୁ କି ମୁହୂର୍ତ୍ତ ଆଷ୍ଟ୍ରୋଲୋଜି କୁହାଯାଏ? କ'ଣ ଆପଣମାନଙ୍କ ପିଲାମାନଙ୍କ ଜାତକରେ, ଝିଅ ଜାତକରେ ବିଶେଷ ଭାବରେ ଏ ପ୍ରକାର କିଛି ପ୍ରୋବ୍ଲେମ୍ ଅଛି କି? ତାହେଲେ କୌଣସି ବିବାହ କରାଇବା ଆଗରୁ ବହୁତ ଭଲ ଭାବରେ ଭାବି ନେବା ଦରକାର, କାରଣ ଏଇ ଜାଗାରେ ପିଲାଟିର ଆକ୍ସିଡେଣ୍ଟ ହେଲା, ଡେଥ୍ ହେଲା, ପିଲାଟି ଭଲ ହେଇଥାଇପାରେ, କିନ୍ତୁ ଅନେକ ସମୟରେ ଦେଖାଦେଇଛି ପିଲା ମଦ୍ୟପ, ପିଲା ଡ୍ରଗ୍ସ ନେବା, ପିଲା ଇଞ୍ଜେକ୍ସନ୍ ନେବା, ବହୁ ସମୟରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଦେଖାଦିଏ। ଏଇ ଜାତକରେ କ'ଣ କରିବା ଉଚିତ? ଏଇ ଜାତକରେ ବିବାହ ନିଶ୍ଚିନ୍ତ କରାଇବା ଦରକାର, ଦ୍ୱିତୀୟ ମ୍ୟାରେଜ୍, ଏବଂ ମ୍ୟାରେଜ୍ର ଗୋଟେ ଭଲ ସମୟ କେବେ ଆସିବ? ଦେଖନ୍ତୁ, ଏଇ ଜାତକର ଶନି ଉଚ୍ଚ ଭାବରେ ଅଛନ୍ତି, ଯାହାକି 2020 ଅକ୍ଟୋବର ମାସଠାରୁ ଏଇ ପିଲା ଜାତକ ପାଇଁ ଗୋଟେ ବହୁତ ଭଲ ସମୟ ଆସିବାର ସମ୍ଭାବନା ଅଛି। ଯେହେତୁ ଲଗ୍ନ ବିଛାର ଅଛି ଆଉ ରାଶି ତୁଳାର ଅଛି, କ'ଣ ହୁଏ ନା ଠିକ୍ 2015, 2016 ଏବଂ 2017 ମସିହା ଏ ପିଲା ଜାତକରେ ବହୁତ ଖରାପ ଥିଲା, ଯାହାକୁ କି ଶନିର ସାଢ଼େ ସାତିର ଇଫେକ୍ଟ ବୋଲି ମଧ୍ୟ କୁହାଯାଇପାରେ। ଶନିର ସାଢ଼େ ସାତିର ଇଫେକ୍ଟରେ ଶନି ଏବଂ ମଙ୍ଗଳଙ୍କ ଦ୍ୱିତୀୟ ହେବା ବହୁତ ଖରାପ। ତେଣୁକରି କେଉଁଠି ନା କେଉଁଠି ଯେତେବେଳକୁ 2020 ଜାନୁଆରୀ 22 ତାରିଖ ପରେ ଶନି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଠିକ୍ ତାର 7-8 ମାସ ପରେ ଏ ପିଲାର ବାହାଘର ଠିକ୍ ହେବାର ସମ୍ଭାବନା ଅଛି, ମାନେ 2020 ଅକ୍ଟୋବର ମାସରେ। ହନୁମାନଙ୍କ ମନ୍ଦିରଙ୍କ ପାଖକୁ ଯାଆନ୍ତୁ, ହନୁମାନଙ୍କ ପାଖରେ ସବୁବେଳେ ନତମସ୍ତକ ହୁଅନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ିବାକୁ ଚେଷ୍ଟା କରନ୍ତୁ। ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ସେ ତାର ପ୍ରଥମରେ ହଉଛି ଲ, ଏକରେ ଲ।
ଲର ପ୍ରଥମ ନାଁ ହେଉଛି ମା, ଲଗ୍ନର ମାନେ ହେଉଛି ପ୍ରଥମ ସ୍ଥାନ। ମତେ ତାର ନାଁ ଦରକାର। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ।
ତାପରେ ଦୁଇରେ ବୃହସ୍ପତି।
ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କେଉଁ ଲଗ୍ନ?
ସାର୍ ଦେଖିକି କହୁଛି, ସାର୍ ଦେଖିକି ମୁଁ କହୁଛି। ଆଉ
ପ୍ରଶ୍ନଟିଏ ମା ପଚାରି ଦିଅନ୍ତୁ ତା ଭିତରେ।
ଆଜ୍ଞା।
ଆପଣ ଦେଖୁଥାନ୍ତୁ, ତା ଭିତରେ ପ୍ରଶ୍ନଟା ପଚାରନ୍ତୁ।
ହଁ, ସେ ବିଟେକ୍ ପାସ୍ କରିଛି, ଆଉ ତାକୁ ତ ଏଜ୍ ବର୍ତ୍ତମାନ 28 ବର୍ଷ ହେଇଗଲାଣି, ଆଉ 28 ବର୍ଷ ଏଇଟା ଚାଲିଛି, 27 ପରିକି।
ମା, ମୁଁ ପ୍ରଶ୍ନ ପଚାରିଲି।
ହଁ, ତାର ବାହାଘର ଆଉ ଏଇ ଚାକିରି ହବ କି ନାହିଁ, ଆଉ ବାହାଘର।
ହଁ, ତାହେଲେ ଲଗ୍ନ ସ୍ଥାନ ନିହାତି ଦରକାର ଆମକୁ। ଲଗ୍ନର ନାଁ କ'ଣ କୁହନ୍ତୁ?
ଲଗ୍ନ ହଉଛି, ଲଗ୍ନଟା ପ୍ରଥମରେ ଅଛି ତ 20/9।
ଆମେ ଆଉ ସମୟ ନଷ୍ଟ କରିପାରିବାନି, ମୁଁ ଆପଣଙ୍କ କଥା ବୁଝିପାରୁଛି। ଝିଅ ନା ପୁଅ?
ଲଗ୍ନ ଏଇଟା, ଲଗ୍ନଟା ମୁଁ ଜାଣିପାରୁନି ତ। ହେଲେ ବୃହସ୍ପତି ଦ୍ୱିତୀୟ ସପ୍ତମରେ ସାର୍ ଅଛି ତାର ମଙ୍ଗଳ, ଶୁକ୍ର, ଶନି। ହ୍ୟାଲୋ।
ଆଜ୍ଞା, ସପ୍ତମରେ ମଙ୍ଗଳ, ଶୁକ୍ର ଏବଂ ଶନି ଅଛନ୍ତି। ଏବେ ବି ଯୋଉ କଥାଟି ଗୁଡ଼ିକ ଝିଅ, ୟା ଆଗରୁ ଗୋଟେ ଝିଅ ବିଷୟରେ, ତା ଆଗରୁ ଗୋଟେ ଝିଅ ବିଷୟରେ, ମଙ୍ଗଳ, ଶନି ଏବଂ ଶୁକ୍ର। ଆପଣଙ୍କ ସମ୍ପୂର୍ଣ୍ଣ ଜାତକ ମୁଁ ଜାଣିନି, କିନ୍ତୁ ଟିକେ ଆପଣଙ୍କୁ କହିଦେଉଛି ଯେ 27 28 ଆଗରୁ ବାହାଘର, ଅବିକା ଅଲରେଡ଼ି 28 ବର୍ଷ ହେଇଗଲାଣି। ଯଦି ମଙ୍ଗଳ ସପ୍ତମ ସ୍ଥାନରେ ଅଛନ୍ତି, ଆମେ ଲଗ୍ନ ଜାଣିଥିଲେ ଜାଣିପାରିଥାନ୍ତେ ଯେ କ'ଣ ଲଗ୍ନ ଅଛି ଆଉ ମଙ୍ଗଳ କିମ୍ବା ଶନି ଉଚ୍ଚ ଭାବରେ ଅଛନ୍ତି ନା ନାହିଁ। 30 31 ବର୍ଷ ଆୟୁ ଆଗରୁ ପ୍ଲିଜ୍ ଦୟାକରି ବାହାଘର କରନ୍ତୁ ନାହିଁ। କାହିଁକି ନା ସୋସାଇଟି ପ୍ରତ୍ୟେକ ଡିକେଡ଼ରେ ଥରେ ଥରେ ଚେଞ୍ଜ ହେଇଯାଉଛି, 10 ବର୍ଷକୁ ଥରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ପରିବର୍ତ୍ତନ ହେଉଛି। ଝିଅମାନଙ୍କ ଜୀବନରେ ଅନେକ କଷ୍ଟ ଆସୁଛି, ଅନେକ ଦୁଃଖ ଆସୁଛି। ପିଲାମାନେ, ବାପା ମା ମାନେ ଭାବୁଛନ୍ତି ମୁଁ ଝିଅକୁ ବାହାଘର କରିଦେଲେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ବାହାରି ଯିବି, କିନ୍ତୁ ପ୍ରୋବ୍ଲେମ୍ ଆହୁରି ଆହୁରି ଆସିଯାଉଛି। ଝିଅ ପିଲା ବାହା ହେବାକୁ ଚାହୁଁନାହାନ୍ତି, କାମ କରିବାକୁ ଚାହୁଁଛନ୍ତି, କର୍ମଠ ହେବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ଯେହେତୁ ବିଟେକ୍ କରିଛି, ଆପଣ ତାକୁ ବାହାଘର କରାଇବେ 28 ବର୍ଷରେ, ତେଣୁ ଟିକେ ଚେଷ୍ଟା କରିବା ଦରକାର। ଯଦି ସପ୍ତମ ସ୍ଥାନରେ ମଙ୍ଗଳ ଅଛି, ଲଗ୍ନ ଜାଣିନାହାନ୍ତି, ଆଟଲିଷ୍ଟ ଏତିକି ଆମେ ଜାଣିପାରିଲେ, ତାହେଲେ 30 31 ବର୍ଷ ଆଗରୁ ବାହାଘର କରନ୍ତୁ ନାହିଁ। ସିଲି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ମୁଁ ତୁଳା ଲଗ୍ନ।
ଆଜ୍ଞା।
ଆଉ ବିଛା ରାଶି। ସେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ 11 ମସିହା
ମା, 1 2 3 4ରେ କିଏ କିଏ ଅଛନ୍ତି ଡାକନ୍ତୁ।
3ରେ ବୃ, 6 5 4 କିଛି ନାହିଁ, 3 ବି କିଛି ନାହିଁ, 2ରେ ଚ ରା।
ଆଜ୍ଞା।
1ରେ ଲ।
ଉଲ୍ଟା ଭାବରେ ନ ଚାଲିକି ଟିକେ ସିଧା ଭାବରେ ଚାଲିବା। 3 ଗଲା ବୃହସ୍ପତି, ଚତୁର୍ଥରେ କେହି ନାହାନ୍ତି, ପଞ୍ଚମରେ କେହି ନାହାନ୍ତି, ଷଷ୍ଠରେ କିଏ?
ଷଷ୍ଠରେ ବି କେହି ନାହାନ୍ତି, ସପ୍ତମରେ ବି ବୃ।
ସପ୍ତମରେ ବି ବୃ ନା ବୁଧ ହେଇଥିବ। ଆଚ୍ଛା, ତାପରେ?
ତାପରେ ପୁଣି କଣ ର ବୁ ମ୍ଳ।
ର ବୁ ମ୍ଳ କୋଉଠି ଅଛି?
ସିଏ 8 ଅଛନ୍ତି।
ର ବୁ ମ୍ଳ, ଆଚ୍ଛା ହଉ, ମଙ୍ଗଳ।
ଆଉ ତାପରେ 9 10 କିଛି ନାହିଁ, 11 ବି କିଛି ନାହିଁ, 12ରେ ସୁ।
ସୁ, ଆଚ୍ଛା ହଉ। ପ୍ରଶ୍ନ କ'ଣ ଆପଣଙ୍କ ଦେଖିବା?
ପ୍ରଶ୍ନ, ପିଲା ସବୁବେଳେ ରାଗୁଛି, ବିଚଳିତ ହଉଛି। 8 9 ବର୍ଷର ପିଲା ଏତେ ରାଗିକି ବିଚଳିତ ହଉଛି ନା ମୁଣ୍ଡ ବାଡେଇ ଦବା କି ଘର ଛାଡିକି ପଳେଇବା ଏମିତି ହଉଛି, ମାନେ ପାଠରେ ଧ୍ୟାନ ନାହିଁ।
ମତେ ଆପଣ ଡାକିଲେ ଟୋଟାଲ 7ଟି ଗ୍ରହ ଡାକିଲେ ମା, ବୁଝିଲେ କି?
ଆଜ୍ଞା।
ମୋତେ ଟୋଟାଲ ଗ୍ରହ ଡାକିଲେ 7ଟି, ତଥାପି ସେଇଥିରୁ ଆମେ ଆଉ ସମୟ ନଷ୍ଟ କରିପାରିବାନି। 1, 2, 3, 4, 5, 6, 7। ଅବିକା ଦେଖିବା କ'ଣ ପାଇଁ ହୁଏ। ଆଜି ମୋର ଯେଉଁ 2 ଦିନ 3 ଦିନ ଧରି ମୁଁ ଯେଉଁ ଚର୍ଚ୍ଚା କରୁଛି ଚନ୍ଦ୍ରମାଙ୍କ ଉପରେ, ଏବଂ ଏଇ ଚନ୍ଦ୍ରମା କ'ଣ କରେ, ବିଚଳିତ କରେ, ଲୋକମାନଙ୍କର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ୱିକ୍ କରାଏ। ଚନ୍ଦ୍ରମା ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି। ବିଛା ରାଶି, ଶନିର ସାଢ଼େ ସାତିର ଇଫେକ୍ଟ, ଚନ୍ଦ୍ରମା ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି। ଆଉ ଏଇ ଘରେ ରବି, ବୁଧ ଏବଂ ମଙ୍ଗଳ ବୋଲି ଗୋଟେ ଗ୍ରହ ଡାକିଲେ, ଏବଂ ଏଇ ଗ୍ରହର ମଙ୍ଗଳଙ୍କ ଦୃଷ୍ଟି, ସପ୍ତମ ଦୃଷ୍ଟି କେଉଁ ଜାଗାକୁ ଆସିଲା ନା ଚନ୍ଦ୍ରମା ଏବଂ ରାହୁଙ୍କ ପାଖକୁ ଆସିଲା। ରାହୁଙ୍କ ଉପରେ ପଡ଼ିବା ଦ୍ୱାରା ଦ୍ୱିତୀୟ କ୍ଷେତ୍ରରେ କଥାବାର୍ତ୍ତା କରିବା ଏବଂ ଲଗ୍ନ ସ୍ଥାନରେ ଅନେକ ଆଘାତ ଦେବା, ମାନେ ମୁଣ୍ଡ ମାଡ଼ ହେବା। ମୁଣ୍ଡ ମାନେ ଦ୍ୱିତୀୟ ସ୍ଥାନକୁ ବୁଝାଯାଏ। ଆଖି, ନାକ, ପାଟି, ଓଠ ବା କଣ୍ଠ, ଥାଇରଏଡ଼ ରୋଗ ଦେଖାଗଲେ ଆମକୁ ଦ୍ୱିତୀୟ ସ୍ଥାନ ଦେଖିବାକୁ ପଡ଼େ। ତ କେଉଁଠି ନା କେଉଁଠି ପାଟିରେ ବା କଥାବାର୍ତ୍ତାରେ ଯାହା ଆସେ ତାକୁ ସେ ଆକ୍ସନରେ ପରିବର୍ତ୍ତନ କରେ, ଏବଂ ମଙ୍ଗଳଙ୍କର ଘାତକ ଦୃଷ୍ଟି ବୃହସ୍ପତିଙ୍କ ଉପରେ ମଧ୍ୟ ପଡ଼ୁଛି। ତ କେଉଁଠି ନା କେଉଁଠି ଜାତକରେ ଅନେକ ଗ୍ରହ ଗୁଡ଼ିକ, ଯେଉଁ ଦୁଇଟି ମେନ୍ ଇମ୍ପୋର୍ଟାଣ୍ଟ ଗ୍ରହ ତାହା ଆମ ପାଖରେ ନାହିଁ। 12th ହାଉସ୍ର ଶୁକ୍ର ଅଛି, ଯାହାକି ବହୁତ ବଳବାନ ଦେଖାଉଛି ଜାତକର, କିନ୍ତୁ ଲଗ୍ନ ଭାବର ଅଧିପତି ଗ୍ରହ 12th ହାଉସ୍କୁ ଗଲେ ମଧ୍ୟ ତାହା ଖରାପ, କିନ୍ତୁ ଶୁକ୍ର ପାଇଁ ଭଲ। କେଉଁଠି ନା କେଉଁଠି 50-50% ଆପଣ ଧରିକି ଚାଲିବା ଉପରେ ଉପଚାର କରିବା ଦରକାର। ପ୍ରଥମ ଉପଚାର ହେଉଛି, ଯଦି ଆପଣଙ୍କ ଘରେ ଆଈ, ଜେଜେମା, ପିଇସି ନାନୀ, ମାଉସୀ, ତାହେଲେ ପୁଅକୁ କୁହନ୍ତୁ ସଦାସର୍ବଦା ତାଙ୍କର ଆଶୀର୍ବାଦ ନେବ। ଯେତେ ଚେଷ୍ଟା କରାଯାଇପାରେ ଗେହ୍ଲା ଗେଲି କରିକି ତାକୁ ଆଶୀର୍ବାଦ କରାଇବେ। ସବୁବେଳେ ମା ମାନଙ୍କର, ପିଇସି ନାନୀମାନଙ୍କ ଆଶୀର୍ବାଦରେ ଚନ୍ଦ୍ରମା ଖରାପ ଅବସ୍ଥାରୁ ଭଲ ଅବସ୍ଥାକୁ ଆସେ। ଦ୍ୱିତୀୟରେ ଗୋମାତାଙ୍କ ସେବା। ଆପଣଙ୍କ ଘର ପାଖକୁ ଆସୁଛନ୍ତି କୌଣସି ବି ଗାଈ, ତ ଗାଈକୁ ଗୋମାତା ବୋଲି କୁହାଯାଏ, ମାତା ବୋଲି ଶ୍ରେଷ୍ଠ ବୋଲି କୁହାଯାଏ। ଗୋମାତାଙ୍କ ଆଶୀର୍ବାଦ ନେଲେ ମଧ୍ୟ ଚନ୍ଦ୍ରମା ଖରାପ ଅବସ୍ଥାରୁ ଭଲ ଅବସ୍ଥାକୁ ଯାଆନ୍ତି। କେମିତି ସାଇନ୍ସ ଜାଣିବା? ଗାଈର ଶିଙ୍ଘ ମଝିରେ ଗୋଟେ ଭିଟାମିନ୍ ଏ ଏବଂ ଭିଟାମିନ୍ ଡି ଇ ପ୍ରଭାବିତ ହୁଏ। ଗାଈକୁ ଘାସ ଦେଉଥିବା ସମୟରେ ଭିଟାମିନ୍ ଏ ଏବଂ ଭିଟାମିନ୍ ଇ ଆପଣଙ୍କୁ ମିଳିଥାଏ, ଯାହାକି ପିଲାମାନଙ୍କ ମାଇଣ୍ଡକୁ, ସାଇକୋଲୋଜିକୁ ଏବଂ ତାଙ୍କର ନର୍ଭସ୍ ସିଷ୍ଟମକୁ ବେଟର ରଖେ। ତୃତୀୟ ପଏଣ୍ଟରେ ହେଉଛି ଗଛ ଲଗେଇଲେ ମଧ୍ୟ ଭଲ ହେବ। ଧରତୀ ମା ମାନେ ପୃଥିବୀର ମା ଉପରେ ଗତକାଲି ଏନଭାୟରମେଣ୍ଟ ଡେ ଗଲା, ସୋ ୱାର୍ଲଡ ଏନଭାୟରମେଣ୍ଟ ଡେ, ତ ଗଛ ଲଗେଇଲେ ମଧ୍ୟ ତା ପାଇଁ ବହୁତ ଭଲ। ତ ଏଇ ତିନୋଟି ଛୋଟ ଛୋଟ ଉପଚାର। ଆଉ ଯଦି କୌଣସି ଶାସ୍ତ୍ରୀୟ ଉପଚାର କରିବେ ତାହେଲେ ସାଉଥ୍ ସି ପର୍ଲ ପାଖାପାଖି 12-13 କ୍ୟାରେଟ୍ ରୁ ବେଶୀ ପିନ୍ଧିଲେ ମଧ୍ୟ ଚଳିବ, 14 କ୍ୟାରେଟ୍ ପର୍ଯ୍ୟନ୍ତ ପିନ୍ଧିଲେ ମଧ୍ୟ ଚଳିବ। ତାକୁ ରୂପାରେ ମାଉଣ୍ଟ କରିକି ଆପଣ ଗଳାରେ ଲକେଟ୍ କରି ତାକୁ ପିନ୍ଧେଇ ପାରିବେ। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। କଟିଗଲେ ଫୋନ୍। ଚନ୍ଦ୍ରମା ଏବଂ ରାହୁଙ୍କ ବିଷୟରେ ଆମେ କଥା ହେଉଛେ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଘର ଭିତରେ ଜେଜେମା, ଆଈ, ପିଉସୀ ନାନୀ, ମା ବିଧବା ଅବସ୍ଥାରେ ଅଛନ୍ତି ତାହେଲେ ତାଙ୍କ ଆଶୀର୍ବାଦ ନିଆଯାଇପାରେ। ଦ୍ୱିତୀୟରେ ନିଜର ଦରମାର, ଛୋଟ ପିଲା ଅଛି ତାହେଲେ ପାପାଙ୍କ ଦରମା, ନିଜେ ଚାକିରି କରୁଛନ୍ତି ତାହେଲେ ନିଜ ଦରମା। ବହୁତ ବଡ଼ ବଡ଼ ଲୋକମାନଙ୍କର ମଧ୍ୟ ଜାତକରେ ଚନ୍ଦ୍ରମା ରାହୁ, ଚନ୍ଦ୍ରମା ମଙ୍ଗଳ ଏ ପ୍ରକାର ଯୋଗ ଦେଖାଦିଏ। ନିରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
1ରେ ମୀନ ଲଗ୍ନ, ବିଛା ରାଶି।
ଆଜ୍ଞା।
3ରେ ସ, 5ରେ କେ, 6ରେ ବୁ, 7ରେ ର ସୁ, 9ରେ ଚ ବୃ, 11ରେ ମ ର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, କ'ଣ କ'ଣ ସବୁ ମୋ ଲାଇଫରେ ଘଟୁଛି ମୁଁ କିଛି ଜାଣିପାରୁନି। ଯେକୌଣସି କାମ କଲେ ସେ କିଛି ହେଇପାରୁନି, କ'ଣ କରିବାକୁ ପଡିବ?
ସାର୍, ମୁଁ କେମିତି ଜାଣିପାରିବି ଯେ ଆପଣ ଯେକୌଣସି କାମ କରନ୍ତି? ଆମେ ଯେତେବେଳକୁ ଗୋଟେ ଚର୍ଚ୍ଚା କରିବା, ଚର୍ଚ୍ଚାରେ ଯେକୌଣସିଟା ତ ଗୋଟେ ଆମେ ହିଷ୍ଟ୍ରି ଜୋଗ୍ରାଫିର ଚ୍ୟାନେଲ ନୁହେଁ ଯେ ଆମେ ବସିକି ପୁରା ଚର୍ଚ୍ଚା କରିପାରିବା। ଆପଣଙ୍କ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସାର୍ ଚାଉଳ ଦୋକାନ କରିଛି, ମୋର ଭଲ ବ୍ୟବସାୟ ହେଉନି। ଆପଣ କିନ୍ତୁ ପଚାରିଲେ ଯେ ମୁଁ ଯାହା ଯାହା କରୁଛି ହେଉନି। ତ ଏଇଠି ଆମେ ପୁରା ଗୋଟେ ଜାତକର ବିଶ୍ଳେଷଣ କରିପାରିବା ନାହିଁ, ଆପଣଙ୍କ କ୍ୱେଶ୍ଚିନ୍ର ବିଶ୍ଳେଷଣ କରିପାରିବା। କ'ଣ ଆପଣଙ୍କ କ୍ୱେଶ୍ଚିନ୍, କ'ଣ ଦରକାର ଏବେ?
ଆଜ୍ଞା, ଗୋଟେ ଘର କରିବା ପାଇଁ ଚାହୁଁଛି।
ଟିକେ ଜୋରେ କୁହନ୍ତୁ।
ଘର ଗୋଟେ କରିବା ପାଇଁ ଚାହୁଁଛି।
ଆଜ୍ଞା।
କେବେ କେବେ ଆରମ୍ଭ କଲେ ଠିକ ହବ?
ତା ଆଗରୁ ଆମେ ଟିକେ ଜାଣିବା, ଜମି ରଖିଛନ୍ତି ନା ଡାଇରେକ୍ଟ ଘର କିଣିବେ?
ଜମି ରଖିଛି।
ଆଜ୍ଞା, କେତେ ଜମି ଅଛି ଆଉ ପଇସା କେତେ ରଖିଛନ୍ତି ଯାହାଦ୍ୱାରା କି ଘର ତିଆରି କରିପାରିବେ?
ଦୁଇ ଗୁଣ୍ଠ ଜାଗା ଅଛି।
ଆଜ୍ଞା, ଆଉ କେତେ ଟଙ୍କା ରଖିଛନ୍ତି ପାଖରେ କ୍ୟାଶ, ଯୋଉଥିରେ କି ଆପଣ ଘର ତିଆରି କରିବା ପାଇଁ ତ ପଇସା ଦରକାର ପଡ଼ିବ ନା?
20-25 ଲକ୍ଷ ଅଛି।
20-25 ଲକ୍ଷ ଟଙ୍କା ଅଛି, ମାନେ ପଇସା ଅଛି, ଜାଗା ଅଛି। ମୋର ତାତ୍ପର୍ଯ୍ୟ କହିବାର ମାନେ ହେଉଛି ଯେ ପଇସା ବି ଅଛି ଏବଂ ଘର ବି ଅଛି, ଘର କୋଉଠି କଲା ବେଳକୁ ଅସୁବିଧା ହେଉଛି। ଏ ଅସୁବିଧା ହେଉଛି କେବେଠାରୁ ଅସୁବିଧା ହେଉଛି?
ଏଇ ବର୍ଷେ 2 ବର୍ଷ ହେଲାଣି, ହେଇପାରୁନି। ଆଗରୁ ପିଲା ଏବେ
ସାର୍, ଆପଣଙ୍କଠୁ କେବେଠାରୁ ଘର କରିବାକୁ ଆପଣ ଚେଷ୍ଟା କଲେଣି, ନିଅଁ ପକେଇଲେଣି, ଅସୁବିଧା ହେଉଛି?
2 ବର୍ଷ ହେଲାଣି ଚେଷ୍ଟା କରୁଛି।
ଆଜ୍ଞା, ମଙ୍ଗଳ ଏବଂ ରାହୁଙ୍କୁ ଜମିର ମାଲିକ ବୋଲି କୁହାଯାଏ। ଏ ଜାତକରେ ଦେଖିବେ, ଆପଣ ଗୋଟେ ଜାଗାରେ ଡାକିଲେ ମଙ୍ଗଳ ଉଚ୍ଚ ଭାବରେ ଅଛନ୍ତି, ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ବାକି ଘରର ମାଲିକ ଯିଏ, ତାଙ୍କ ନାଁ ହେଉଛି ଶନି। ଆପଣଙ୍କର ଜାତକରେ ଶନି ଯେଉଁଠି ଡାକିଛନ୍ତି କୌଣସି ଖରାପ ଅବସ୍ଥାରେ ନାହାନ୍ତି। ତେଣୁକରି ଜାତକରେ ମୌଳିକ ଭାବରେ ଘର ତିଆରି କରିବାରେ କିଛି ଅସୁବିଧା ଦେଖାଯାଉ ନାହିଁ। ହଁ, ଯେଉଁ ଜମିଟି କିଣିଛନ୍ତି, ଯଦି ବାସ୍ତୁବିଦ ହିସାବରେ ପଚରାଯାଏ, ହୁଏତ ଜମି ଉପରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଜମିର ଟିକେ ବିଶ୍ଳେଷଣ କରିବା ଦରକାର। ଯଦି ଉତ୍ତର ଦିଶାର ଜମି ଉଚ୍ଚା ଅବସ୍ଥାରେ ଥାଏ, ତାହେଲେ ଘର କରିବାରେ ଅସୁବିଧା ହୁଏ। ଦକ୍ଷିଣ ଦିଶାର ଜମି ନିଚା ଏବଂ ଉତ୍ତର ଦିଶାର ଜମି ଉଚ୍ଚା ଅବସ୍ଥାରେ ଥାଏ। ମୋଷ୍ଟ ଅଫ୍ the ଟାଇମ୍ରେ ଉଇ ହୁଙ୍କା ବା କୌଣସି ପ୍ରକାରର ହୁଙ୍କା ଯଦି ଆପଣଙ୍କର ଜମି ଉପରେ ଥାଏ, ତାହେଲେ ଘର କରିବାରେ ଅସୁବିଧା ହୁଏ। ଘର ଭିତରେ ବା ଘରର ଠିକ୍ ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ ସମ୍ମୁଖରେ ଯଦି ଆଉ ଗୋଟେ କିଛି ବଡ଼ ଖାଲି ବଡ଼ ଲ୍ୟାଣ୍ଡଟେ ପଡ଼ିଛି, ତା ଉପରେ କୌଣସି ମଇଳା ଆବର୍ଜନା ପଡ଼ିକି ରହିଛି ବା ସେଇ ଲ୍ୟାଣ୍ଡଟି କୌଣସି ନା କୌଣସି ଲିଟିଗେସନ୍ ଅଛି ବା ଆପଣଙ୍କ ପଡ଼ୋଶୀ ଲ୍ୟାଣ୍ଡଟି ଲିଟିଗେସନ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଖରାପ ଉର୍ଜାରେ ବା ଖରାପ ଅବସ୍ଥାରେ ଯିବାକୁ ପଡ଼େ। ଆପଣ ଘର ତିଆରି କରିବାରେ ଅସୁବିଧା ହୁଏ। କାରଣ କ'ଣ? ଲିଟିଗେସନ୍ ମାନେ ନେଗେଟିଭ୍ ଉର୍ଜା ଆପଣଙ୍କ ଜମି ଭିତରକୁ ପ୍ରବେଶ କରେ। ବହୁତ ହି ସରଳ, ବହୁତ ହି ସାଧାରଣ ଉପଚାର ଆମେ ଦେବାକୁ ଚେଷ୍ଟା କରୁ ଏଇ ଜାଗାରେ। ମଙ୍ଗଳଙ୍କ ପାଇଁ ବି ଦରକାର ନା ଆପଣଙ୍କୁ ମାରୁତି ଯନ୍ତ୍ର ବହୁତ କମ୍ ଟଙ୍କାରେ ମାର୍କେଟରେ ମିଳିଯିବ, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମାରୁତି ଯନ୍ତ୍ର। ଯଦି ନ କରିବେ, ତାହେଲେ କୌଣସି ବି ହନୁମାନଙ୍କ ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କ ଦ୍ୱାରା ଭୋଜ୍ୟ ପତ୍ରରେ ମାରୁତି ଯନ୍ତ୍ରର ଆକୃତି ଆପଣ କରେଇ ପାରିବେ। ମାରୁତି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ତାକୁ ଖୋଳିକି ଘର ମାନେ ଆପଣଙ୍କ ଜମିର ନାଭି କେନ୍ଦ୍ରରେ ପୋତି ଦେବା ଦରକାର କିମ୍ବା ଉତ୍ତର ସାଇଡ଼ରେ ପୋତି ଦେବା ଦରକାର। ଏହାଦ୍ୱାରା ଘର କରିବାରେ ଆଶୀର୍ବାଦ ମିଳେ। ଏବେ ସମୟ ହେଇଯାଇଛି ଆପଣମାନଙ୍କଠୁ କାଳଚକ୍ରରୁ ବିଦାୟ ନେବା ପାଇଁ। କିନ୍ତୁ ଯେହେତୁ କାଳଚକ୍ରର ଯେଉଁ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମରେ ଆମେ ସମୟ ନଷ୍ଟ କରିବାକୁ ଚାହୁଁନାହୁଁ। ଆପଣ ଯେତେବେଳେ କ୍ୱେଶ୍ଚିନ୍ ପଚାରିବେ, ସବୁବେଳେ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ତାପରେ ଝିଅର ଜାତକ ଡାକିବେ, ତାପରେ ପ୍ରଶ୍ନ ପଚାରିବେ। ତାଠୁ ବେଟର ଝିଅ ବିଷୟରେ ଜାଣିବା ବଦଳରେ ଡାଇରେକ୍ଟ, ସାର୍, ମୋ ଝିଅର ବୟସ 28 ବର୍ଷ, ବିଟେକ୍ ପାସ୍ କରିଛି ଏବଂ କେବେ ଚାକିରି ହେବ ଏବଂ କେଉଁ ଜୋନ୍ ତା ପାଇଁ ଭଲ, ଆଉ ତା ଜାତକଟି ଡାକିଲି, ବାସ୍। ତାହେଲେ କ'ଣ ହୁଏ ନା, ଆମେ କ୍ୱେଶ୍ଚିନ୍ଟି ଆଗରୁ ଜାଣିପାରିଲୁ ଆପଣଙ୍କ ପ୍ରଶ୍ନ। ଯେମିତି ସେ ସାର୍ ଅବିକା ପଚାରିଲେ ଯେ ମୋର ଆଜ୍ଞା ବହୁତ ପ୍ରୋବ୍ଲେମ୍ ଅଛି। ପ୍ରତ୍ୟେକ ଲୋକର ନିଜ ନିଜର ସ୍ୱ ପ୍ରୋବ୍ଲେମ୍ ଥାଏ। ତାକୁ ସମାଧାନ କରିବା ପାଇଁ କାଳଚକ୍ରର ଯେଉଁ ସମୟ ରହିଛି, ତାହା ନିଶ୍ଚିନ୍ତ ଭାବରେ ନିଅଣ୍ଟ ନୁହେଁ। ତେଣୁକରି ଆମେ ଆପଣଙ୍କର ଗୋଟେ ସାଧା କ୍ୱେଶ୍ଚିନ୍ ଆମେ ଚାହୁଁ, ଯାହାଦ୍ୱାରା କି ଆମେ ସେଇ କ୍ୱେଶ୍ଚିନ୍ ଉପରେ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବା ତୁରନ୍ତ ଦେଖିକି। କାଳଚକ୍ର ବିଦାୟ ନେଉଛି, ଆସନ୍ତା କାଲି ପୁନଶ୍ଚ ଦେଖା ହେବ। ନମସ୍କାର।